ମୁଁ ମୋନାଲିସା ପଣ୍ଡା। ମୁଁ କୋରକୋରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ମାଛ ଚିହ୍ନ। ପ୍ରଥମ ଥର କରିକି ରାଜନୀତିକୁ ଆସିଛି। ମୋର ଉଦ୍ଦେଶ୍ୟ ହେଲା ଗରିବ ଲୋକଙ୍କୁ ସାହାଯ୍ୟ କରିବା, କିଛି ଗାଁ ଗଣ୍ଡା ଯେଉଁ କାମ ହେଇନାହିଁ ତା ଉନ୍ନୟନମୂଳକ କାମ କିଛି କରିବା, ଗରିବ ଲୋକଙ୍କ ସାଙ୍ଗରେ ରହିବା, ପଞ୍ଚାୟତବାସୀଙ୍କ ସାଙ୍ଗରେ ମୁଁ ସବୁବେଳେ ରହିବି। ମୁଁ ଚାହୁଁଛି ଆମ ପଞ୍ଚାୟତବାସୀ ମା ଭଉଣୀ ମାନେ ମୋତେ ଜୟଯୁକ୍ତ କରାନ୍ତୁ।
ମୁଁ ଧବଳେଶ୍ୱର ପଣ୍ଡା। ମୋ ପଞ୍ଚାୟତ ହେଉଛି କୋରକୋରା ଗ୍ରାମ ପଞ୍ଚାୟତ। ଦୀର୍ଘ ବର୍ଷ ଧରି ମୁଁ ଲୋକଙ୍କ ମାନଙ୍କ ସାଙ୍ଗରେ ଅଛି ଏବଂ ମୋର ଜୀବନ ସାରା ମୋର ବି ଲକ୍ଷ୍ୟ ଅଛି ଲୋକଙ୍କ ସାଙ୍ଗରେ ସବୁଦିନ ରହିବା ପାଇଁ। ନିର୍ବାଚନ ଆସିବ ଯିବ, ଏଥର ପଞ୍ଚାୟତ ନିର୍ବାଚନ ରିଜର୍ଭେସନ୍ କ୍ୟାଟେଗୋରୀ ରହିଛି। କ୍ୟାଟେଗୋରୀର ଯେହେତୁ ମହିଳା ପ୍ରାର୍ଥୀ ଜଣେ ପ୍ରାର୍ଥୀ ହେଇପାରିବେ, ସେଥିପାଇଁ ମୁଁ ମୋର ସମସ୍ତଙ୍କ ସହଯୋଗକୁ ନେଇକି ମୋ ସ୍ତ୍ରୀକି ଏଥର ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରେଇଛି। ତେଣୁକରି ଲୋକଙ୍କ ଉପରେ ମୋର ଆଶା ବିଶ୍ୱାସ ଅଛି, ମୋତେ ଯେଉଁମାନେ ଭଲ ପାଉଛନ୍ତି ତ ଏବଂ ସମସ୍ତଙ୍କୁ ନେଇକି ମୁଁ କେମିତି ନିର୍ବାଚନ ରଣାଙ୍ଗନ ପାରେଇମି। ଭୋଟର ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ ଏବଂ ମୋର ମାନେ କ'ଣ କହିମି, କ'ଣ କହିବାକୁ ତ ବହୁତ କଥା ଅଛି। ମୁଁ କିନ୍ତୁ ସେ କୌଣସି ପ୍ରକାର ଆଗରୁ କ'ଣ ହେଇଛି କି କ'ଣ ଦୁର୍ନୀତି ହେଇଛି କି କେଉଁ ପ୍ରକାର କାମ ହେଇନି କି କେଉଁଠି ସୁବିଧା ସୁଯୋଗ ଲୋକମାନେ ପାଇନାହାନ୍ତି, ସେ ବିଷୟରେ ମୋର କିଛି କହିବାର ନାହିଁ। ମୁଁ ଖାଲି ଆପଣଙ୍କୁ ଅନୁରୋଧ କରୁଛି ଯେ ମୁଁ ଜୀବନ ସାରା ଆପଣଙ୍କ ସେବାରେ, ଆପଣଙ୍କ ସୁଖ ଦୁଃଖ ରହିମି ଏବଂ ସମ୍ପୂର୍ଣ୍ଣ ଯେଉଁମାନେ ଯେଉଁ ପ୍ରକାର ସୁବିଧା ପାଇବା ପାଇଁ ଯୋଗ୍ୟ ସେ ପ୍ରତିଶ୍ରୁତି ଦେଉଛି, ସେଇମାନେ ହିଁ ପାଇବେ। ତ ପ୍ରିୟା ପ୍ରତିପୋଷଣ କି କେହି ମୋର ଶତ୍ରୁ ନୁହନ୍ତି। ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋ ସ୍ତ୍ରୀ କି କ'ଣ କଲେ ଆପଣମାନଙ୍କ ସହଯୋଗରେ ମୁଁ ପ୍ରାର୍ଥୀ କରେଇଛି। ତେଣୁକରି ମୋର ନା କୌଣସି ରାଜନୈତିକ କାହା ପ୍ରତି ବିଦ୍ୱେଷ ରହିବ, ନା କୌଣସି ଦଳ ପ୍ରତି ରହିବ, ନା କୌଣସି ପ୍ରକାର ପ୍ରିୟା ପ୍ରତିପୋଷଣ କରିବିନି, ସମସ୍ତଙ୍କୁ ନେଇକି ଚାଲିବି। ଆପଣମାନଙ୍କ ସହଯୋଗରେ ଯିଏ ପ୍ରାର୍ଥୀ ନେଇଛନ୍ତି, ଆପଣଙ୍କର ଭଲ ପାଇବା ଯେମିତି ବିଗତ ଦିନରେ ମୋ ସହିତ ଥିଲା, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ସେମିତି ଏଇ ଯେଉଁ ପ୍ରାର୍ଥୀ ହେଇଛି ଏହା ସହିତ ରହୁ ଏବଂ ୟାକୁ ଆପଣ ନିର୍ବାଚନ ପାର କରନ୍ତୁ।